ନମସ୍କାର ବନ୍ଧୁଗଣ, ଆଜି ହେଉଛି ମାର୍ଚ୍ଚ 1 ତାରିଖ, ରବିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ, ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଖସି ପଡ଼ିଲା ନୋଟ୍ ଭର୍ତ୍ତି ବିମାନ। ହଁ ଦର୍ଶକ ବନ୍ଧୁ, ଗତକାଲି ଏଭଳି ଏକ ଦୁର୍ଘଟଣା ଘଟିଛି ଦକ୍ଷିଣ ଆମେରିକାର ବଲିଭିଆ ସହରରେ। ଏହି ବିମାନ ଦୁର୍ଘଟଣାରେ 15 ଜଣଙ୍କ ଜୀବନ ଯାଇଥିବା ବେଳେ 30 ଜଣ ଗୁରୁତର ଅଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। C-130 ନାମକ ବିମାନଟି ବ୍ୟାଙ୍କ ନୋଟ୍ ନେଇ ସକାଳୁ ସକାଳୁ ଉଡ଼ାଣ ଭରିଥିଲା, କିନ୍ତୁ ମଝି ଆକାଶରେ ଜଳି ଉଠିଥିଲା। ସୂଚନାରୁ ଜଣାପଡ଼ୁଛି ଯେ ଏହା ଖରାପ ପାଗ କିମ୍ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିକଟସ୍ଥ ମୁଖ୍ୟ ରାସ୍ତା ବିମାନ ବନ୍ଦର ପାଚେରୀକୁ ଧକ୍କା ଦେଇ ମୁଖ୍ୟ ରାସ୍ତାରେ ପଶି ଆସିଥିଲା ଏବଂ ଗାଡ଼ିକୁ ଧକ୍କା ଦେଇଥିଲା। ବିମାନ ଦୁର୍ଘଟଣା ହେବା ପରେ ବିମାନରେ ହଠାତ୍ ନିଆଁ ଲାଗିଯାଇଥିଲା। ବିମାନରେ କୋଟି କୋଟି ଟଙ୍କା ଥିଲା। ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉଦ୍ଧାର କରିବା ବଦଳରେ ଟଙ୍କା ଉଠାଉଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଚାଷୀଙ୍କୁ ଲାଗିଲା ଶକ୍ତ ଝଟକା। ପୂର୍ବରୁ ଆସିବନି ପିଏମ୍ କିଷାନର 22ତମ ଟଙ୍କା। ଦେଶର 9 କୋଟିରୁ ଅଧିକ ଚାଷୀ ଏବେ ସରକାରଙ୍କ ନିର୍ଦ୍ଦେଶକୁ ଚାହିଁ ବସିଛନ୍ତି। ଶେଷ ଥର ପାଇଁ ପିଏମ୍ କିଷାନର 21ତମ କିସ୍ତି ଟଙ୍କା 19 ନଭେମ୍ବର 2025ରେ ଦିଆଯାଇଥିଲା। ସେବେଠାରୁ ଚାଷୀମାନେ ସେମାନଙ୍କ ପରବର୍ତ୍ତୀ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରି ରହିଅଛନ୍ତି। ଫେବୃଆରୀ ମାସ ଶେଷ ହୋଇଗଲା, କିନ୍ତୁ ଏଯାଏଁ ଟଙ୍କା ପାଇନାହାନ୍ତି। କିନ୍ତୁ କେବେ ମିଳିବ, ସରକାରଙ୍କ ତରଫରୁ ସଠିକ୍ ତାରିଖ ଘୋଷଣା କରାଯାଇ ନାହିଁ। କିଛି ସୋସିଆଲ ମିଡିଆ ସୂତ୍ରରୁ ସୂଚନା ମିଳୁଛି ଯେ ଏହି ଟଙ୍କା ଏପ୍ରିଲ 10 ତାରିଖ ପୂର୍ବରୁ ମିଳିପାରେ। ପରବର୍ତ୍ତୀ ଖବର, ଇନ୍ଦ୍ରାବତୀ ଜଳଭଣ୍ଡାରରେ ଓଲଟିଲା ଡଙ୍ଗା। କଳାହାଣ୍ଡି ଥୁଆମୂଳ ରାମପୁରର ବ୍ରାହ୍ମଣୀ ଚଞ୍ଚରା ଜୁରଘାଟରେ ଓଲଟିଲା ଡଙ୍ଗା। ଏହି ଦୁର୍ଘଟଣାରେ ଦୁଇ ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ହୋଇଯାଇଛନ୍ତି ବୋଲି ସୂଚନା ମିଳିଛି। ସେମାନେ ଗୋଟେ ଦେଶୀ ଡଙ୍ଗାରେ ଜଳଭଣ୍ଡାରକୁ ମାଛ ମାରିବାକୁ ଯାଇଥିଲେ। ଜୋରରେ ପବନ ବହିବାରୁ ଡଙ୍ଗା ଓଲଟି ପଡ଼ିଥିଲା। ଦୁଇ ଜଣ ପହଁରି ପହଁରି କୂଳକୁ ଆସିଥିବା ବେଳେ ଅନ୍ୟ ଜଣେ ନିଖୋଜ ହୋଇଯାଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ମିଳିବ। ଏଥର 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିନ୍ତୁ ତା ପୂର୍ବରୁ ହିତାଧିକାରୀମାନେ ସୁନିଶ୍ଚିତ କରନ୍ତୁ ଯେ ସେମାନଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ଅଛି କି ନାହିଁ ଆଉ ଡିବିଟି ଏନାବଲ ହୋଇଛି ନା ନାହିଁ। ଯଦି ଏହିସବୁ କରିନାହାନ୍ତି, ତାହେଲେ ବ୍ୟାଙ୍କକୁ ଯାଇ ଶୀଘ୍ର କରେଇ ନିଅନ୍ତୁ, କାରଣ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ହଁ, ଯଦି ଯେଉଁ ହିତାଧିକାରୀମାନେ ଏସବୁ କରୁନାହାନ୍ତି, ତାହେଲେ ଏହି ଟଙ୍କାରୁ ପୁଣି ଥରେ ବାଦ ପଡ଼ିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ମ୍ୟାଟ୍ରିକ ଫଳାଫଳ ବାହାରିବ। ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖୁସି ଖବର। ମେ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଫଳାଫଳ। ମାର୍ଚ୍ଚ 19ରେ ଏଥିପାଇଁ ମୂଲ୍ୟାୟନ ଆରମ୍ଭ ହେବ। 51ଟି କେନ୍ଦ୍ରରେ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖାଯିବ। ଏନେଇ ବୋର୍ଡ ସଭାପତି ଏହି ସୂଚନା ଦେଇଛନ୍ତି। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଫେବୃଆରୀ 19 ତାରିଖରେ ଆରମ୍ଭ ହୋଇଥିଲା ମ୍ୟାଟ୍ରିକ ପରୀକ୍ଷା। ପାଖାପାଖି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଥିଲେ ମ୍ୟାଟ୍ରିକ ପରୀକ୍ଷା। ତ ଖୁବ୍ ଶୀଘ୍ର ମ୍ୟାଟ୍ରିକ ଫଳାଫଳ ବାହାରିବ ବୋଲି ଆଜି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସାହାରା ନିବେଶକଙ୍କ ପାଇଁ ଖୁସି ଖବର। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ପାଇବେ ପଇସା। ସାହାରା ଇଣ୍ଡିଆରେ ଟଙ୍କା ନିବେଶ କରି ଅପେକ୍ଷା କରିଥିବା ନିବେଶକଙ୍କ ପାଇଁ ଖୁସି ଖବର ରହିଛି। ପୂର୍ବରୁ କେବଳ 50,000 ଟଙ୍କା ପର୍ଯ୍ୟନ୍ତ ଫେରସ୍ତ କରିବାକୁ ସୁବିଧା ଥିଲା, କିନ୍ତୁ ଏବେ ସୀମାକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବେ ଆପଣ ନିଜ ଟଙ୍କା ପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର 45 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଏହି ନିଷ୍ପତ୍ତି ଲକ୍ଷ ଲକ୍ଷ ମଧ୍ୟବିତ୍ତ ପରିବାରକୁ ବଡ଼ ଆଶ୍ୱସ୍ତି ଦେଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ଆପଣଙ୍କ ଆକାଉଣ୍ଟରେ ପଡ଼ିବ ପ୍ରଭାବ। ବଦଳିଯିବ ପାଞ୍ଚଟି ବଡ଼ ନିୟମ। ପ୍ରତି ମାସର ପ୍ରଥମ ଦିନ କିଛି ନୂଆ ଜିନିଷ ଆଣିଥାଏ, କିନ୍ତୁ ମାର୍ଚ୍ଚ 1ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି। ମେସେଜିଂ ଆପ୍ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ ମାର୍ଚ୍ଚ 1 ତାରିଖରୁ କାର୍ଯ୍ୟକାରୀ ହୋଇପାରେ। ନୂତନ ସିମ୍ ବ୍ୟାଣ୍ଡିଂ ଅନୁଯାୟୀ ହ୍ୱାଟ୍ସଆପ୍, ଟେଲିଗ୍ରାମ କିମ୍ବା ସିଗ୍ନାଲ ଭଳି ଆପଣଙ୍କ ସକ୍ରିୟ ସିମ୍ ସହିତ ଲିଙ୍କ ହୋଇ ରହିବ। ପ୍ରତି ମାସ ଭଳି ତୈଳ କମ୍ପାନୀଗୁଡ଼ିକ ମାର୍ଚ୍ଚ 1 ତାରିଖରେ ରନ୍ଧନ ଗ୍ୟାସ୍ ଏବଂ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଦୁର୍ଘଟଣାରେ ଆହତଙ୍କୁ ସହଯୋଗ କରୁଥିବା ରାହତ ବୀରଙ୍କ ସହାୟତା ରାଶି ବୃଦ୍ଧି କରାଯାଇଛି। ରାଜ୍ୟ ସରକାର ସେମାନଙ୍କ ସହାୟତା ରାଶି 5000 ଟଙ୍କାରୁ 25,000 ଟଙ୍କା କରିଛନ୍ତି। ରାହତ ବୀରଙ୍କ ସହାୟତା ରାଶି ଯଥାଶୀଘ୍ର ପ୍ରଦାନ ଲାଗି ପ୍ରତି ଜିଲ୍ଲା ପ୍ରତିକାର ଅଧିକାରୀ ନିଯୁକ୍ତି ହେବ। ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏବଂ ଅଫିସରକୁ ନିଯୁକ୍ତି କରିବେ। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ପିଏମ୍ ରାହତ ଯୋଜନାରେ ଏହି ଅର୍ଥ ରାଶି ମିଳିବ। ଦୁର୍ଘଟଣାରେ ଆହତଙ୍କୁ ଅଧିକ ଚିକିତ୍ସା ଯୋଗାଇବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ପଞ୍ଜୀକୃତ ହସ୍ପିଟାଲ ସଂଖ୍ୟା 773କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, 60 ବର୍ଷ ବୟସରେ ଅବସର ନେଉଥିବା ଡିଏଲ୍ଆର୍ କର୍ମଚାରୀଙ୍କୁ ମିଳିବ ଗ୍ରାଚୁଇଟି। ବୋର୍ଡ ବୈଠକରେ ବଡ଼ ଘୋଷଣା। ଓଡ଼ିଶା ଜଳ ଯୋଗାଣ ଓ ପରିମଳ ବୋର୍ଡ 28ତମ ବୋର୍ଡ ବୈଠକ ବୃହତ୍ ପ୍ରଶାସନିକ ଓ କଲ୍ୟାଣ ସଂସ୍କାରୀ ଅନୁମୋଦିତ। ଭୁବନେଶ୍ୱର ସ୍ଥିତ ସମ୍ମିଳନୀ କକ୍ଷରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଜଳ ଯୋଗାଣ ଓ ପରିମଳ ବୋର୍ଡର 28ତମ ବୋର୍ଡ ବୈଠକ ହୋଇଛି। ଏ ବୈଠକରେ ଦୀର୍ଘ ଦିନରୁ ପଡ଼ି ରହିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ଓ ଆର୍ଥିକ ପ୍ରଶାସନିକ ସଂସ୍କାର ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଶେଷ କରି ବୋର୍ଡ କ୍ୟାଡର ଅଧୀନରେ କାର୍ଯ୍ୟରତ ଇଞ୍ଜିନିୟରମାନଙ୍କ ମନୋବଳ ବଢ଼ାଇବା ପାଇଁ ସେମାନଙ୍କୁ ପିଏଚ୍ଇ କ୍ୟାଡର ଅନୁରୂପ ପ୍ରଧାନିତ ସୁବିଧା ପ୍ରଦାନ କରିବାକୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ଉପର ମୁଣ୍ଡରୁ ପାଣି ମାଡ଼ି ଆସିଲେ ଅସମ୍ଭାଳ ହେବ ହୀରାକୁଦ ବନ୍ଧ। କିଏ ଖୋଳିବ ଗେଟ୍, ବଢୁଛି ଚିନ୍ତା। ବିନା ଦରମାରେ ଖଟୁଛନ୍ତି ସିଏଲ୍ଆର୍ କର୍ମଚାରୀ। ଫାଟକ ଖୋଲିବାକୁ ନାହାନ୍ତି କ୍ରେନ୍ ଅପରେଟର। ସାରା ରାଜ୍ୟର ମୌସୁମୀ ସକ୍ରିୟ ହେବା ସହ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ବର୍ଷା ଦିନ ଆରମ୍ଭ ହେବା ମାତ୍ରେ ହୀରାକୁଦ ଡ୍ୟାମ୍ କଥା ଚର୍ଚ୍ଚାକୁ ଆସେ। ଜଳଭଣ୍ଡାରରେ କେତେ ପାଣି ପଶିଲା ଓ ବନ୍ୟା ଜଳ ନିଷ୍କାସନ କେତେ ଗେଟ୍ ଖୋଲିଲା, ଏହାରି ଉପରେ ସମସ୍ତଙ୍କ ନଜର ଥାଏ। କାରଣ ବର୍ଷା ଦିନେ ହୀରାକୁଦ ଡ୍ୟାମ୍ ଜଳ ପରିବର୍ତ୍ତନ କଥା ମାଡ଼ି ବସେ। ଉପର ମୁଣ୍ଡରେ ଅଧିକ ବର୍ଷା ହେଲେ ମହାନଦୀରେ ବନ୍ୟା ଜଳ ଆସିଥାଏ। ଏ ପରିସ୍ଥିତିରେ ବୁର୍ଲା ମୁଖ୍ୟ ବିଭାଗରେ ଅଛନ୍ତି ହାତ ଗଣତି କର୍ମଚାରୀ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ମାର୍ଚ୍ଚରୁ ମିଳିବ ଅଧିକ ଦରମା। 3% ବଢ଼ିଲା ମହଙ୍ଗା ଭତ୍ତା। ହୋଲି ପୂର୍ବରୁ ମହାରାଷ୍ଟ୍ର ସରକାର କର୍ମଚାରୀ ଓ ପେନସନଭୋଗୀକୁ ଏକ ବଡ଼ ଉପହାର ଦେଇଛନ୍ତି। ରାଜ୍ୟ ସରକାର ସେମାନଙ୍କ ମହଙ୍ଗା ଭତ୍ତା ଡିଏ 3% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟ ସରକାରୀ କର୍ମଚାରୀମାନେ 58% ମହଙ୍ଗା ଭତ୍ତା ପାଇବେ। ଏହି ନିଷ୍ପତ୍ତି ଜୁଲାଇ 2025ରୁ କାର୍ଯ୍ୟକାରୀ ହୋଇଛି। ଏହି ନିଷ୍ପତ୍ତି ରାଜ୍ୟର ଲକ୍ଷ ଲକ୍ଷ କର୍ମଚାରୀଙ୍କ ପରିବାରକୁ ଏକ ବଡ଼ ଆଶ୍ୱସ୍ତି। ମହାରାଷ୍ଟ୍ରର ଅର୍ଥମନ୍ତ୍ରୀ ଆଶିଷ ଜସୱାଲ ବୁଧବାର ବିଧାନସଭାରେ ଏହି ଘୋଷଣା କରିଛନ୍ତି।
ପରବର୍ତ୍ତୀ
ଖବର, ସର୍ଭିକାଲ କ୍ୟାନ୍ସରରୁ ମୁକ୍ତ ହେବେ ମହିଳା। ରାଜ୍ୟର 2.5 ଲକ୍ଷ କିଶୋରୀ ନେବେ ଏଚପିଭି ଟିକା। 2030 ସୁଦ୍ଧା ଦେଶ ତଥା ମହିଳାମାନଙ୍କୁ ଜରାୟୁ କ୍ୟାନ୍ସର ମୁକ୍ତ କରାଯିବ। ଜରାୟୁ କ୍ୟାନ୍ସର ପ୍ରତିରୋଧ ପାଇଁ ଓଡ଼ିଶାରେ କିଶୋରୀ ଓ ମହିଳାଙ୍କୁ ମାଗଣାରେ ଦିଆଯିବ ହ୍ୟୁମାନ ପାପିଲୋମା ଭାଇରସ ଇଞ୍ଜେକ୍ସନ। ପ୍ରଥମ ପର୍ଯ୍ୟାୟରେ 3 ମାସ ଭିତରେ ରାଜ୍ୟରେ 2,50,000 କିଶୋରୀଙ୍କୁ ଟିକା ଦିଆଯିବ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା 189 ଲକ୍ଷ ଟିକା ଓଡ଼ିଶାରେ ପହଞ୍ଚିଛି। ବାକି ଟିକା ପର୍ଯ୍ୟାୟକ୍ରମେ ପହଞ୍ଚିବ। ଏଚପିଭି ଟିକା ମେଡିକାଲରେ ଡାକ୍ତରଙ୍କ ଉପସ୍ଥିତିରେ ଦିଆଯିବ। ଏହାର କୌଣସି ସାଇଡ୍ ଇଫେକ୍ଟ ନାହିଁ। କିଶୋରୀଙ୍କୁ ଗୋଟିଏ ଲେଖାଏଁ ଡୋଜ୍ ଦିଆଯିବ। ଯେଉଁ ଜିଲ୍ଲା ହସ୍ପିଟାଲରେ କୋଲ୍ଡ ଚେନ୍ ବ୍ୟବସ୍ଥା ରହିଛି, ସେହି ହସ୍ପିଟାଲରେ ଟିକା ଦିଆଯିବ ବୋଲି ଖବର ମିଳିଛି।
ତ ବନ୍ଧୁଗଣ, ଏହା ତ ଥିଲା ମାର୍ଚ୍ଚ ମାସର ପ୍ରଥମ ଦିନର କିଛି ଇମ୍ପୋର୍ଟାଣ୍ଟ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।